ଅନୁକୂଳ ଚନ୍ଦ୍ରଙ୍କର 135ତମ ଜନ୍ମ ମହାମହୋତ୍ସବ ତଥା ଏ ସତ୍ସଙ୍ଗ ବିହାର ବାର୍ଷିକ ସତ୍ସଙ୍ଗ ଆଜି ଅନୁଷ୍ଠିତ ହେଇଛି। ଏହି ଅବସରରେ ଆଜି ସକାଳର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ନଗର କୀର୍ତ୍ତନ, ଧର୍ମସଭା, ତାପରେ ଚିକିତ୍ସକ ସମ୍ମିଳନୀ, ମାତୃ ସମ୍ମିଳନୀ ଏବଂ ବର୍ତ୍ତମାନ ସନ୍ଧ୍ୟାରେ ସତ୍ସଙ୍ଗ ଓ ସଦାଲୋଚନା ରଖାଯାଇଛି। ଯାହା ବର୍ତ୍ତମାନ ଏ ସତ୍ସଙ୍ଗରେ ପ୍ରାର୍ଥନା, ଭଜନ, କୀର୍ତ୍ତନ ବେଶ ଉପଭୋଗ୍ୟ ହୋଇଛି। ଏବେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଅମୀୟ ଭାବାଦର୍ଶ ଆଲୋଚନା କରାଯିବ। ପ୍ରଥମ ଆଲୋଚନା ରଖିବେ ଆମର ଇଞ୍ଜିନିୟର ବିଜୟ କୁମାର ମାଦେରୀ, ସହପ୍ରତିନିଧି ବିଜୟ।
ଜ୍ଞାନାଗ୍ନି ଦଗ୍ଧମୋହଂ ବିଦିତୈବ ଜଳଂ ଦୀପ୍ତ ପୁରୁଷ ଜୁଷ୍ଟಂ ସନ୍ମାର୍ଗସ୍ନାର୍ଥಂ କଲ୍ୟାତଜନସଂ ସତ୍ସଙ୍ଗಂ କଳ୍ପୟତಂ ବୈରାଗ୍ୟ ଯୋଗସିଦ୍ଧଂ ଚରିତମନିମତଂ ବିଶ୍ୱବନ୍ଦ୍ୟଂ ମହାନ୍ତಂ ବନ୍ଦେ ଅନୁକୂଳଚନ୍ଦ୍ରಂ ଭୁବନ ଭୟହରಂ ମୁଖ୍ୟଦଞ୍ଚ ଦେବಂ। ମୋର ଜୀବନ ସର୍ବସ୍ୱ ପ୍ରିୟ ପରମ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ଯୁଗାଚାର୍ଯ୍ୟ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା ବର୍ତ୍ତମାନର ଆଚାର୍ଯ୍ୟ ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସମସ୍ତଙ୍କୁ ରାତ୍ରି ଚରଣ ମୋର କୋଟି କୋଟି ପ୍ରଣାମ। ଠାକୁର ପରିବାର ସମସ୍ତ ସଦସ୍ୟଙ୍କୁ ଶ୍ରୀ ଚରଣ ମୋର ଭକ୍ତିପୂତ ପ୍ରଣାମ। ଆଜିର ଏଇ ବିଶେଷ ଉତ୍ସବ ପାଳନ କରାଯାଉଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 135ତମ ଜନ୍ମ ମହାମହୋତ୍ସବ ତଥା ଜଗତସିଂହପୁର ସତ୍ସଙ୍ଗ ବିହାରର ବାର୍ଷିକ ଉତ୍ସବ ତଥା ଶ୍ରୀ ଶ୍ରୀ ବଡ଼ଦା, ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଆଉ ଶ୍ରୀ ଶ୍ରୀ ଦାଦା ସମସ୍ତଙ୍କର ମଧ୍ୟ 50ତମ ଆଗମନ ଏଇ ଓଡ଼ିଶାକୁ। ତାର ସେଇ ପୂର୍ତ୍ତି ଉପଲକ୍ଷେ ଆମମାନେ ତାର ସେଇ ପୂର୍ତ୍ତି ଉପଲକ୍ଷେ ମଧ୍ୟ ଆମେ ଏହି ଉତ୍ସବ ପାଳନ କରୁଛେ। ଏହି ଶୁଭ ସନ୍ଧ୍ୟାର ପୂଜ୍ୟ ଅଧ୍ୟକ୍ଷ ମହୋଦୟ ତଥା ଋତ୍ୱିକ ଦେବତା, ଉପସ୍ଥିତ ଋତ୍ୱିକ ଦେବମଣ୍ଡଳୀ, ଉପସ୍ଥିତ ଅଧ୍ୟକ୍ଷ ଯାଜକ କର୍ମୀ ମଣ୍ଡଳ ଭାଇ, ଅନ୍ତରର ଗୁରୁ ଭାଇମାନେ, ସ୍ନେହମୟୀ କଲ୍ୟାଣମୟୀ ମାତୃମଣ୍ଡଳୀ, ଛୋଟ ବଡ଼ ପିଲାମାନେ, ସୁଧୀ ସଜ୍ଜନମାନେ, ପ୍ରତିପ୍ରତ୍ୟମ ପ୍ରୀତିପୂର୍ଣ୍ଣ ଏବଂ ଜୟଗୁରୁ। ବାସ୍ତବ କଥା, ଆମମାନେ ପ୍ରିୟ ପରମକୁ ପାଇଛେ ଜୀବନର କାଣ୍ଡାରୀ ରୂପେ, ଜୀବନର ଗୁରୁ ରୂପେ ଏବଂ ଜୀବନର ଇଷ୍ଟ ରୂପେ। ସେ ଆମର ଇହକାଳ ଏବଂ ପରକାଳର ଦେବତା। ବାସ୍ତବ କଥା, ଆମମାନେ କିଏ, କେଉଁଠି ଥିଲେ, ଏଠିକି କାହିଁକି ଆସିଛେ, ଏ ଧରାଧାମ ଛାଡ଼ି ଆମେ କୁଆଡ଼େ ଯିବା, ତାର ହିସାବ ନିକାଶ ଆମମାନେ କେହି ଜାଣିନେ। ଆମମାନେ ନିଜେ ମଧ୍ୟ ନିଜକୁ କେବେ କୌଣସି ଦିନ ପଚାରିନି, ପ୍ରକୃତରେ ମୁଁ କିଏ, ମୁଁ କ'ଣ ପାଇଁ ଆସିଛି, ମୋର ଏଇ ପୃଥିବୀରେ ଏଇ ଧରାରେ ମୋର ଆବଶ୍ୟକତା କ'ଣ ଅଛି। ବାସ୍ତବ କଥା, ଠାକୁରଙ୍କୁ ଧରିଲା ପରେ ଆମମାନେ ଟିକେ ଟିକେ ବୁଝିଲୁ ଏଇ ଲାଇଫ ବିଷୟରେ, ଏଇ ଜନ୍ମ ବିଷୟରେ କିଛି କିଛି ଆମମାନେ ବୁଝିଲୁ। ବାସ୍ତବ କଥା, ଠାକୁରଙ୍କୁ ମୁଁ ଭାବୁଛି ଠାକୁରଙ୍କୁ ଧରି ନଥିଲେ ଏ ଜୀବନ କ'ଣ ମୁଁ ନିଜେ ବୁଝିପାରିନଥାନ୍ତି, ଗୋଟେ ଅଲଗା ଟାଇପ୍ର ମଣିଷ ହେଇଯାଇଥାନ୍ତି। ଆଉ ଠାକୁରଙ୍କୁ ଧରିଲା ପରେ ଏବଂ ଯାହା ଆମର ଠାକୁର କହି ନିଜେ ଠାକୁର କୁହାଅଛି ମୋତେ ଯେ ଜୀବନରେ ଗୁରୁ ଗ୍ରହଣ ଏକାନ୍ତ ଆବଶ୍ୟକ। ଯେଭଳି ପଇସା ଆମେ ଗଣିକି ନେଉଛୁ, ପାଣି ଯେମିତି ଛାଣିକି ପିଉଛୁ, ଠିକ୍ ସେଇଭଳି ଗୁରୁଗ୍ରହଣ ଜୀବନ ଏକାନ୍ତ ଆବଶ୍ୟକ। ସେଇଭଳି ଗୁରୁ ଜୀବନରେ ବାଛି ନେ, ଦେଖିକି ନେ, ବଜେଇକି ନେ, ପ୍ରକୃତିରେ ତ ସେ ଜୀବନରେ ଶାନ୍ତି, ପ୍ରୀତି, ଆନନ୍ଦ ଦେଉଛନ୍ତି ନା ନାହିଁ, ଆଉ ଜୀବନର ଉଦ୍ଦେଶ୍ୟ ଯାହା ସେ ତା ପରିପୂରଣ କରୁଛନ୍ତି ନା ନାହିଁ। ବାସ୍ତବରେ ମୁଁ ଯେତେବେଳେ ଠାକୁରଙ୍କୁ ଗ୍ରହଣ କରିନଥିଲି, ଅନେକ ବାର ଅନେକ ଜାଗାକୁ ମୁଁ ସତ୍ସଙ୍ଗ ଯାଇଛି, ଦୀକ୍ଷା ଗ୍ରହଣ କରିନଥିଲି କେବଳ ପରୀକ୍ଷା ପାଇଁ। ପ୍ରକୃତରେ ଠାକୁରଙ୍କର ଏଇ ଅନୁଗାମୀମାନେ କ'ଣ କହୁଛନ୍ତି, ଏଇ ରୀତିକ ଦେବତାମାନେ କ'ଣ କହୁଛନ୍ତି, ସେମାନଙ୍କର କଥା କ'ଣ, ଠାକୁରଙ୍କୁ ନେଇ ସେମାନେ କ'ଣ କିଭଳି ଆନନ୍ଦ ପାଉଛନ୍ତି। ଅନେକ ଜାଗା ଯାଇଛି, 20-25 କିଲୋମିଟର 25 ମାନେ ସାଇକେଲରେ ସାଇକେଲିଂ କରି ମଧ୍ୟ ଯାଇଛି ଷ୍ଟୁଡେଣ୍ଟ ଅବସ୍ଥାରେ। ପରିଶେଷରେ ବାସ୍ତବରେ ଠାକୁରଙ୍କ ପାଖରେ ମୁଁ ନିଜକୁ ସମର୍ପଣ କରିଦେଇଥିଲି। ସେଇଭଳି ଜୀବନରେ ମଧ୍ୟ ଠାକୁରଙ୍କୁ ପାଇଛି ଏବଂ ବଜେଇକି ନେଇଛି, ଦେଖିକି ନେଇଛି। ଆଉ ଆଜି ପର୍ଯ୍ୟନ୍ତ ଦିନକ ପାଇଁ ମଧ୍ୟ ଠାକୁରଙ୍କ ଯାହା କୁହାଅଛି, ଇଷ୍ଟବୃତ୍ତି କଥା ସକାଳେ କୁହାହେଉଥିଲା, ଏଇ ଡିପି ୱାର୍କ ଚାଲିଛି, ଦିନକ ପାଇଁ ମଧ୍ୟ ମୁଁ ଇଷ୍ଟବୃତ୍ତି ଭୁଲ କରିନାହିଁ। ଆଉ ପିଲାଦିନରୁ ମଧ୍ୟ ଯଦିଓ ମାଛ ମାଂସ ପ୍ରତି ମୋର ମାନେ ଦୁର୍ବଳତା ଆଦୌ ନଥିଲା କହିଲେ ଚଳେ, ମୁଁ ଖାଇବାକୁ ପସନ୍ଦ କରୁନଥିଲି, ଯଦିଓ ସେଇ କାଟାଗୋରୀର ମାନେ ପର୍ସନ ମୁଁ, କୈବର୍ତ୍ତ ଘରର ସନ୍ତାନ, ମୋର କୂଳ ବେଉସା, ତଥାପି ମଧ୍ୟ ମାଛ ମାଂସ ପ୍ରତି ମୋର ଏତେ ଆଗ୍ରହ ନଥିଲା ପିଲାଦିନ। ଚତୁର୍ଥ କ୍ଲାସରୁ ସେଇଠୁ ପ୍ରମିସ୍ କରିଥିଲି ମାଛ ମାଂସ ଖାଇବି ନାହିଁ। ଏଇ ଜଣେ ମୋର ଜଣେ ଶିକ୍ଷକ ଥିଲେ, ସେ ଶିକ୍ଷକ ପ୍ରାଇମେରୀ ସ୍କୁଲ ଶିକ୍ଷକ ଅଛନ୍ତି, ସେ ରୀତିକ ଅଛନ୍ତି, ବୈଷ୍ଣବ ଚରଣ ମହାରଣା, ସମସ୍ତେ ଜାଣିଥିବେ। ମୁଁ ଜାଣିନଥିଲି ସେ କିଏ କ'ଣ କିଏ, ଆମର ଶିକ୍ଷକ ବୋଲି ଜାଣିଥିଲି। ଏ ମାଛ ମାଂସ ଅପକାରିତା ବିଷୟରେ ସେ ବୁଝାଉଥିଲେ, ମାଛ ମାଂସ ଖାଇଲେ ଶରୀର କି ଅପକାରିତା ହୁଏ, ଶରୀର କି ଅପକାରିତା ଆସେ, ସେ ବୁଝାଉଥିଲେ। ସେଇ କ୍ଲାସ୍ ଚତୁର୍ଥ କ୍ଲାସ୍ରେ ସେଇଠି ହିଁ ପ୍ରମିସ୍ କରିଥିଲି, ଫର୍ ଲାଇଫ୍ ଲଙ୍ଗ ଆମିଷ ଖାଇବି ନାହିଁ। ସେଇଦିନ ଯାଇକି ବୋଉକୁ ମାନେ କହିଲି, ବୋଉ ମୋତେ ଆଉ ଆଜି ଆମିଷ ଦେବନି, ମାଛ ମାଂସ କିଛି ଦେବନି। ନା ଠିକ୍ ଅଛି। ତାଇ ବି ମାନେ କୌଣସି ଦିନ ବି ଭୁଲ ହେଇନି। ଭୁଲବଶତଃ ଗୋଟିଏ ଦିନ ମୁଁ ପରୀକ୍ଷା କରିବା ପାଇଁ ହୁଏତ ମାନେ ସ୍କୁଲରୁ ମୁଁ ଆସିଛି, ସେତେବେଳେ ସବୁ ଆପଣ ଜାଣିଥିବେ ଚାଳ ଘର ଶିକା ଥାଏ, ସେ ଶିକାରେ ଆମର ସେ ମାଛ ତରକାରୀଟାକୁ ମାନେ ତଳେ ରଖିକି ଉପରେ ଭାତଟା ରଖିଦେଇଛି ମୁଁ। 4ଟା ବେଳେ ଯେତେବେଳେ ସ୍କୁଲ ଆସିଲି, ସେତେବେଳେ ବୋଉ କହିଲା, ଏଇ ଶିକାରେ ଅଛି ଖାଦ୍ୟ ଖାଇବା ଅଛି, ତୁ ନେଇ ଆଣି ଖାଇଦେ। ତାପରେ ବୋଉ ତାର କାମ କରୁଛି। ତାପରେ ମୁଁ ଯାଇ ଯେତେବେଳେ ଦେଖିଲି ମାଛ ତରକାରୀ ତଳେ ଅଛି ଏବଂ ଉପରେ ଭାତ ଅଛି, ମୋତେ ବୋଉ କହିଲା ଆଜିକା ଚଳେଇ ଦେ। ମୁଁ କହିଲି ଆଜି ଖାଇବି ନାହିଁ, ପ୍ରମିସ୍ କରିଛି ଖାଇବି ନାହିଁ। ତାପରେ ବୋଉ କହିଲା ଠିକ୍ ଅଛି ସେ ଥାଉ। ଚୁଡ଼ା ଏବଂ କ୍ଷୀର ଆମ ଘରେ ଥାଏ ସଦା ସର୍ବଦା, ଚୁଡ଼ା କ୍ଷୀର ସେମାନେ ଖାଇବାକୁ ଦେଇଥିଲେ, ମୁଁ ସେଇଟା ଖାଇଲି। ଆଉ କୌଣସି ଦିନ ବୋଉ ମୋତେ ଭୁଲ କରିନି ଜୀବନରେ, ତା ଆଉ କୌଣସି ଦିନ ବି ଭୁଲ ହେଇନି। ତ ଜୀବନରେ ମୁଁ ଏଇଭଳି ଠାକୁରଙ୍କୁ ଧରିଛି। ଆଜି ଆପଣଙ୍କ ସମ୍ମୁଖରେ ମୁଁ କହିବାକୁ ଚାହେଁ, ଠାକୁରଙ୍କୁ ଯେଉଁ ସମୟରେ ଯାହା କହିଲେ ମୋତେ ସେ ଫୁଲଫିଲ୍ କରିଛନ୍ତି। ଆଉ ଜୀବନରେ ଅନେକ ଥର ମରିବାର ସମ୍ମୁଖୀନ ମୁଁ ହେଇଛି। ଆଜି ମରିବା କଥା କହୁଥିଲେ ଆମର ଆଦିଶ ମହାଶୟ କହୁଥିଲେ, ଏଇ ବସନ୍ତ ଭାଇ ଆମେ କାଲି ମାନେ ଲେଟ୍ ନାଇଟ୍ରେ କେମିତି ଆକ୍ସିଡେଣ୍ଟ ହେଲେ, ସମସ୍ତେ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲୁ। ପ୍ରିୟବରଙ୍କୁ ଜଣେଇଲୁ, ସେ ବଞ୍ଚିତା କହୁଥିଲେ, ଲାଷ୍ଟ ମୁହୂର୍ତ୍ତରେ କହୁଥିଲେ ବସନ୍ତ ଭାଇ କଥା, ସେ କାନ୍ଦି କାନ୍ଦି ଆସି ପାଖକୁ ଆସି ପହଞ୍ଚି ଯାଇଛନ୍ତି। ଇଏ ହେଉଛନ୍ତି ସେ ପ୍ରିୟବର। ଆସି ଆଜି ଯଦି ମୁଁ ବଞ୍ଚିକି ଆପଣମାନଙ୍କ ସମ୍ମୁଖରେ ଥାଏ, କେବଳ ତାଙ୍କର ଦୟା ଏବଂ କରୁଣା। ବାସ୍ତବ କଥା। ମୁଁ ଜଣେ ଡେଡ୍ ମ୍ୟାନ୍। ମୁଁ ନିଜକୁ 1999 ମସିହା ଫେବୃଆରୀ ମାସ 4 ତାରିଖ, ଆଜି ତ 1 ତାରିଖ, ଦେଖନ୍ତୁ କେତେ ବର୍ଷ ହେଲା। ସେଇଦିନ ମୁଁ ମୃତ୍ୟୁ କ'ଣ ମୁଁ ନିଜେ ଜାଣିଛି, ଦେଖିଛି ମୃତ୍ୟୁକୁ। I have seen my death in my eye, ନିଜେ ମୁଁ ଅନୁଭବ କରିଛି। ସେଇ ମୃତ୍ୟୁ ମୁଖରୁ ଯେତେବେଳେ ଠାକୁର ବଞ୍ଚାଇଲେ, ଠାକୁର ସେଦିନ ମୁଁ ପରୀକ୍ଷା କରେନି। କିନ୍ତୁ ଯେତେବେଳେ ଠାକୁର ଯେଉଁ କଥା କହେ, ଠାକୁର ଏଇ କଥା ମୋର ପୂରଣ ହେବ ତ, ଯଦି ପୂରଣ ହେବ ତ ଆମେ ଜାଣିଛୁ ପ୍ରକୃତରେ ତୁମେ ଠାକୁର, ମୁଁ ତୁମର ତୁମକୁ ଧରିବା ସାର୍ଥକ ହେଇଛି, ମଞ୍ଜୁର। କୌଣସି ଦିନ କୌଣସି ସମୟରେ ମଧ୍ୟ ମୋର କୌଣସି ଜିନିଷ ଅପୂରଣ ରଖିନାହାନ୍ତି। ବାସ୍ତବ କଥା, ସେଇଭଳି ଠାକୁର ଜୀବନ୍ତ କଥା ଠାକୁରଙ୍କୁ ଆମମାନେ ଜୀବନରେ ଧରିଛେ। ଯେତେବେଳେ ଯାହା ତାଙ୍କୁ କହିବା ସେ ପରିପୂର୍ଣ୍ଣ କରିବେ। ବାପାଙ୍କୁ ଯେମିତି ପିଲାମାନେ, ମୁଁ ସଦା ସର୍ବଦା ସତ୍ସଙ୍ଗ ସବୁ ଗୋଟେ କଥା କହେ ଯେ ନିଜ ବାପା ମାଆଙ୍କୁ ପିଲାମାନେ, ସେ ବାପା ମା ଯେତେ ଗରିବ ହେଇଥାଉ ନା କାହିଁକି, ଯେତେବେଳେ ଯେଉଁ କଥା ମାନେ କେସ୍ କରି କୁହନ୍ତି, ବାପା, ମୋର ଏଇଟା ଦରକାର। ସାଧାରଣ କଥା ମୁଁ ଅନୁଭବ କରିଛି, ଗରିବ, ଯେତେବେଳେ ମୁଁ ନିଜେ ଗରିବ ଘରର ପିଲା, ସେତେବେଳେ ଅନ୍ୟମାନେ ଗଣେଶ ପୂଜା, ସରସ୍ୱତୀ ପୂଜା ନୂଆ ନୂଆ ଡ୍ରେସ୍ ପିନ୍ଧି ସବୁ ଆସନ୍ତି ସବୁ। କିନ୍ତୁ ଆମ ଘରେ ସେଇଭଳି ପଇସା ନାହିଁ ଯେ ସାର୍ଟ ପ୍ୟାଣ୍ଟ ନୂଆ ଟୋଟାଲ କରିଦେବା ପାଇଁ। ଆଟଲିଷ୍ଟ ହୁଏତ ମା ଆମର ବହୁତ କଷ୍ଟ କରି ଗୋଟେ ସାର୍ଟ ଯଦି ନୂଆଟା କରିଦେଇପାରେ, ନହେଲେ ପ୍ୟାଣ୍ଟଟା ଯଦି ନୂଆ କରିଦେଇପାରେ, ସେଇଟା ଆମର ଆନନ୍ଦ। ସେଇଭଳି ସବୁ ବାପା ମା ଚାହାନ୍ତି ଯେ ପିଲାମାନଙ୍କୁ ଖୁସି ରଖିବା ପାଇଁ। ଆଉ ଠାକୁର ମଧ୍ୟ ଆସିଛନ୍ତି, କେତେ ଆଜି ସେ ନିଜର ମାନେ ଅନୁଭୂତି କଥା କହିଲେ। ଦେଖନ୍ତୁ, ଆମ ଆଗରେ ସମସ୍ତେ ଏଇଟା ଶୁଣିଛେ, ଛୋଟିଆ ଛୋଟିଆ କଥା କହିଲେ, କିନ୍ତୁ ମଞ୍ଜି କଥାଟା ସବୁ କହିଲେ। ନିଜର ଅନୁଭୂତି, ବାପା ନିଜ ଭାଇଙ୍କର ଆକ୍ସିଡେଣ୍ଟ କଥା କହିଲେ, ମୃତ୍ୟୁରୁ ବଞ୍ଚେଇ ରଖିଥିଲେ। ଠାକୁର କେମିତି ମଣିଷକୁ ଭଲ ପାଆନ୍ତି ସେ କଥା କହିଲେ। ଠାକୁର କେମିତି ଜୀବଜନ୍ତୁ ଭଲ ପାଆନ୍ତି ସେ କଥା ବି କହିଲେ। ଠାକୁର କେମିତି ବୃକ୍ଷଲତାକୁ ଭଲ ପାଆନ୍ତି ସେ କଥା ବି କହିଲେ। ଦେଖନ୍ତୁ, ସେଦିନ ମୁଁ ଯାଇଛି ଏ କଥା ମାନେ କହୁଛି, ଠାକୁରଙ୍କୁ ଅନେକ ବାର ଅନେକ ଲୋକ ପରୀକ୍ଷା କରିଛନ୍ତି, ସବୁ କ୍ଷେତ୍ରରେ ହାର ମାନିଛନ୍ତି, ଠାକୁର ଜିତି ଯାଇଛନ୍ତି। ଠାକୁରଙ୍କ ବିଷୟରେ ଯଦି ସବିଶେଷ ଯଦି କିଏ କହେ, ଲେଖିପାରେ, କହିପାରେ, ସେ ହେଉଛନ୍ତି ତାଙ୍କର ନିଜର ଆତ୍ମଜ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା। ବଡ଼ଦା ଜାଣିଛନ୍ତି ଠାକୁର କେଉଁଠି ଆସୁଛନ୍ତି, ସିଏ କେଉଁଠି ଆସୁଛନ୍ତି, କିଏ କ'ଣ। ତାପରେ ଆଉ ଜଣେ ସାଇଣ୍ଟିଷ୍ଟ କୃଷ୍ଣ ପ୍ରସାଦ ଭଟ୍ଟାଚାର୍ଯ୍ୟ କେଷ୍ଟଦା, ଜଣେ ସାଇଣ୍ଟିଷ୍ଟ ହେଇକି ମଧ୍ୟ ସେ ଠାକୁରଙ୍କୁ ଜାଣିକି ଠାକୁରଙ୍କ ପାଖରେ ସବୁଦିନ ପାଇଁ ରହିଗଲେ। ଏବଂ କେଷ୍ଟଦାଙ୍କୁ ଠାକୁର ସବୁ ସମୟରେ ସବୁ କଥା ପ୍ରକଟ କରିଥାନ୍ତି, ଜଣେଇଥାନ୍ତି ଜାଣି ଶୁଣିକି। ସେଦିନ ଠାକୁର ଏବଂ କେଷ୍ଟଦା ଗୋଟେ ଘନ ଅନ୍ଧକାର ବେଳ, ସନ୍ଧ୍ୟା ସମୟ, ସନ୍ଧ୍ୟା ବିଗତ ହୋଇଯାଉଛି। ଏଇ ପଦ୍ମା ନଦୀର ତୀରରେ ଗୋଟେ ଘଞ୍ଚ ଜଙ୍ଗଲ, ଜଙ୍ଗଲରେ ସେ ଗୋଟେ ଗଛରେ ମଞ୍ଚା ବନ୍ଧା ହେଇଛି। ସେ ମଞ୍ଚାରେ କେଷ୍ଟଦା ଅଛନ୍ତି ଏବଂ ଠାକୁର ଅଛନ୍ତି। କେଷ୍ଟଦାଙ୍କ କୋଳରେ ମୁଣ୍ଡ ଦେଇକି ଠାକୁର ଶୋଇଛନ୍ତି। ଘନ ରାତି ବଢ଼ି ବଢ଼ି ଯାଉଛି, ନିଶା ଗର୍ଜୁଛି। ସେଇ ସମୟରେ କେଷ୍ଟଦା କହୁଛନ୍ତି, ବର୍ତ୍ତମାନ ତ ପତି ସମୟ କେହି ପାଖରେ ନାହାନ୍ତି, ଠାକୁରଙ୍କୁ ନିଜର କଥା ମନ କଥା କହିଲେ ସେ ହୁଏତ କହିଦେଇପାରିବେ। ଏଇଭଳି ସେଇ ସୁବର୍ଣ୍ଣ ସୁଯୋଗ ଆସିଛି। କେଷ୍ଟଦା ମନରେ ବହୁତ ଉତ୍ସାହର ସହିତ ଠାକୁରଙ୍କୁ ପଚାରୁଛନ୍ତି, ଠାକୁର, ପ୍ରକୃତିରେ କ'ଣ ଆପଣ ଭଗବାନ? ଠାକୁର ଅତି ସଂକ୍ଷିପ୍ତ ୱାର୍ଡ଼ରେ କହୁଛନ୍ତି, ହଁ, ମୁଁ ସେଇ। ତାହେଲେ ଆପଣ ଚାହିଁଲେ ଆପଣଙ୍କର ଏ ପୃଥିବୀ ତ ନଷ୍ଟ କରିଦେଇପାରିବେ? କରିପାରେ। ଠାକୁର କହୁଛନ୍ତି କରିପାରେ। ଦେଖନ୍ତୁ, ଗୁରୁ ଗମ୍ଭୀର ଠାକୁର ରହିଛନ୍ତି, ସମସ୍ତେ ରହିଛନ୍ତି। ତାପରେ କିଛି ସମୟ ପରେ ଯେମିତି କାଳପାତ ହେଇଛି, ତାପରେ ଆସୁଛନ୍ତି, ଘରକୁ ଆସୁଛନ୍ତି। ତାପରେ ଦିନ ସକାଳେ ଠାକୁରଙ୍କ ସାଙ୍ଗରେ କେଷ୍ଟଦା ଯାଉଛନ୍ତି, ବୁଲୁଛନ୍ତି। କେଷ୍ଟଦା ଦେଖୁଛନ୍ତି, ଠାକୁର ମଧ୍ୟ ଦେଖୁଛନ୍ତି, ଗୋଟେ ଗୋବର ଗୁଡ଼ା ପୋକଟା ମରିକି ପଡ଼ିଛି। ଠାକୁର ସଙ୍ଗେ ସଙ୍ଗେ ସେ ଗୋବର ଗୁଡ଼ା ପୋକଟାକୁ ଆଣିଲେ, ଆଣିକି ହାତରେ ପାପୁଲି ରଖିଲେ, ତାକୁ କିଛି ସମୟ ଚାହିଁଲେ। ତାପରେ ସେ ଗୋବର ଗୁଡ଼ା ମାନେ ମୃତ ପୋକଟା ମାନେ ସେ ଜୀବନ୍ୟାସ ପାଇଛି। ଜୀବଦାନ ପାଇଲା ପରେ ସେ ସାଙ୍ଗେ ଫୁଲକିନା ଉଡ଼ି ପଳିଯାଇଛି। କେଷ୍ଟଦା ଦେଖୁଛନ୍ତି, ସେ ଚାହିଁଲେ ତାଙ୍କ ସୃଷ୍ଟିକୁ ଆହୁରି ବଢ଼େଇ ଦେଇପାରିବେ। ତାପରେ କିଛି ବାଟ ପୁଣି ଯାଇଛନ୍ତି, କିଛି ନାହିଁ, ସୁନସାନ ସମୟ, ମାନେ ପବନ ବାତ୍ୟା କିଛି ନାହିଁ। କେଷ୍ଟଦାକୁ ଠାକୁର ଏଇଟା ମାନେ ଦେଖାଉଛନ୍ତି, ଗୋଟେ ଗଛ ଆଡ଼କୁ ମାନେ ଚାହିଁଲେ, ବିରାଟ କାଳ ତାର ଗଛଟା, ତାର ଡାଳ ରହିଛି ଏବଂ ଗଛକୁ ଯେମିତି ଚାହିଁଛନ୍ତି, ସେ ଡାଳଟା ଗୋଟେ ମଡ଼ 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 ହେଇକି ଭାଙ୍ଗି ପଡ଼ିଲା। ମାନେ ଠାକୁର କେଷ୍ଟଦାଙ୍କୁ ଦେଖାଉଛନ୍ତି, ସେ ଚାହିଁଲେ ମଧ୍ୟ ତାଙ୍କ ସୃଷ୍ଟିକୁ ସେ ନଷ୍ଟ କରିଦେଇପାରିବେ। ଇଏ ହେଉଛନ୍ତି ଜୀବନ୍ତ ଦେବତା। ପ୍ରତ୍ୟେକ କ୍ଷଣରେ ମଧ୍ୟ କେଶଦା ଠାକୁରଙ୍କୁ ପରୀକ୍ଷା କରିଛନ୍ତି ସମସ୍ତେ, କେତେ ପାରିଦା ସମସ୍ତେ ସକାଳ କରି କୁହାଉଥିଲା, ସେ କଥା ଆଲୋଚନା କରାହେଉଥିଲା। ଦେଖନ୍ତୁ, ଏଇଭଳି ପ୍ରିୟ ପରମ ଆମମାନେ ପାଇଛେ ଜୀବନରେ। ତେଣୁ ଏଇ ଯେଉଁ 135ତମ ଉତ୍ସବ ଯେଉଁ ପାଳନ କରାଯାଉଛି, ଆସନ୍ତା ଏଇ ବର୍ଷ 2023 ମସିହା ଡିସେମ୍ବର ମାସ 7 ତାରିଖ ଆମର ପଡ଼ୁଛି ଶ୍ରୀ ଶ୍ରୀ ବଡ଼ଦାଙ୍କର 50ତମ ବର୍ଷ ପୂର୍ତ୍ତି ଉପଲକ୍ଷେ, ମାନେ ପୁରୀ ଯାଉଛି, ତା ଉପଲକ୍ଷେ ଆମେ ଏଇ ସତ୍ସଙ୍ଗ ମଧ୍ୟରେ ପାଳନ କରିବା, ଉତ୍ସବ ପାଳନ କରିବା। ଏ କଥା ମଧ୍ୟ ପରମ ଆଚାର୍ଯ୍ୟଙ୍କ ପାଖରେ ନିବେଦନ କରାଯାଇଥିଲା। ଆଚାର୍ଯ୍ୟ କହିଛନ୍ତି ଯେ ତା ପୂର୍ବରୁ ଯାହା ସବୁ ଅଛି, ସବୁ ଯେଉଁ ଯେଉଁ କାମ ଅସମ୍ପୂର୍ଣ୍ଣ ରହିଛି, ପରିପୂର୍ଣ୍ଣ କରିଦିଅନ୍ତୁ। ତାପରେ କରିପାରିଲା ପରେ, କରିସାରିଲା ପରେ ଉତ୍ସବ କଲେ ବହୁତ ଭଲ ହୁଏ। ଏବଂ ସେଇଟା 7 ତାରିଖ ପରେ ଯେଉଁ ପ୍ରଥମ, ତାପରେ ଯେଉଁ ରବିବାର ପଡ଼ିବ, ସେ ରବିବାର ହିଁ ପାଳନ କରିବେ। ଏକଥା ମଧ୍ୟ ଆଶୀର୍ବାଦ କରିଦେଇଛନ୍ତି। ଦେଖନ୍ତୁ, ଆମମାନଙ୍କ ମଧ୍ୟରେ ଅନେକ ମତାନ୍ତର ଥାଇପାରେ, ଅନେକ ମନାନ୍ତର ଥାଇପାରେ, କିନ୍ତୁ ପ୍ରିୟବରଙ୍କ ନିକଟରେ ଆମେ ସମସ୍ତେ ଏକ, ଭାଇ ଭାଇ ଭଳି, ଭାଇ ଭଉଣୀ ଭଳି। ତାଙ୍କର ଇଚ୍ଛାକୁ ଆମେ ଯଦି ପରିପୂରଣ କରିପାରିଲେ ବାସ୍ତବରେ ଆମେ ପ୍ରକୃତ ଆନନ୍ଦ ପାଇପାରିବା ଆଉ ଜୀବନରେ ଆମେ ସବୁକିଛି ମଧ୍ୟ ଫୁଲଫିଲ୍ କରିପାରିବା। ତାଙ୍କୁ ବାଦ ଦେଇ କିନ୍ତୁ କୌଣସି କିଛି ଆମେ କରିପାରିବା ନାହିଁ। ଏଇଟା ବାସ୍ତବ କଥା। ଏଇ ମନୁଷ୍ୟ ଜୀବନର ମୂଲ୍ୟବୋଧ ଆମମାନେ କିଛି ବି ମାନେ ଏମିତି ଜଡ଼ ଯେମିତି ଅନ୍ୟ ଇତର ମାନେ ଯାହା ଯାହା ମାନେ ଖାଇ ପିଇକି ଯେମିତି ମରିଯାଉଛନ୍ତି, ଘର ସଂସାର କରି ଆମେ ସେ କରିବା। ଏ ମନୁଷ୍ୟ ଜୀବନର କୌଣସି ସାର୍ଥକତା ଆମେ ଉପଲବ୍ଧି କରିପାରିବା ନାହିଁ। ତେବେ ଶେଷରେ ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରି ଠାକୁରଙ୍କୁ ଜଣେଇ ମୋର ବକ୍ତବ୍ୟ ରଖୁଛି। କାହିଁକିନା ଆମ ନିକଟରେ ଆମର ଅତି ଆଦରର ଗୁନା ଭାଇନା ସତ୍ୟବାନ ତ୍ରିପାଠୀ, ସେ ଆସି ଆଜି ମୁଖ୍ୟ ବକ୍ତା ହିସାବରେ ଅଛନ୍ତି। ତାଙ୍କୁ ଆମେ ନିମନ୍ତ୍ରଣ କରିଥିଲେ, ସେ ଆସିଛନ୍ତି, ରକ୍ଷା କରିଛନ୍ତି। ତାଙ୍କ ପାଖରେ ବିସ୍ତୃତ ଶୁଣିବା। ଏବଂ ସର୍ବଶେଷ ଶରଦା ଅଛନ୍ତି ଏବଂ ଅଧ୍ୟକ୍ଷ ମହୋଦୟ ଅଛନ୍ତି, ଆପଣମାନେ ମଧ୍ୟ ଠାକୁର କିଛି କହିବେ। ତେବେ ସର୍ବଶେଷରେ ମୋର ଏତିକି ସମସ୍ତ ନିବେଦନ, ଯେଉଁ ଡିପି ୱାର୍କ ଚାଲିଛି, ସେଥିରେ ସମସ୍ତଙ୍କ ଠାକୁର ନିଜେ ଅବନ୍ଦା ମାନେ ଅଭିନୟ କହିଛନ୍ତି ସେ କଥା ଯେ କେବଳ କର୍ମୀମାନଙ୍କର ଦାୟିତ୍ୱ ନୁହଁ, ପ୍ରତ୍ୟେକ ଭାଇ ଏବଂ ମା, ପ୍ରତ୍ୟେକ ସତ୍ସଙ୍ଗୀମାନଙ୍କର ଦାୟିତ୍ୱ। ତେଣୁ ଆମେ ଯେମିତି ଡିପି ୱାର୍କ ସମସ୍ତେ ସହଯୋଗ କରନ୍ତି, ଏ କଥା ଆମେ ନିଶ୍ଚୟ ସହଯୋଗ କରିବା। ଏବଂ ଏଇ ଯେଉଁ ପୁଣ୍ୟର ଅଧିକାରୀ ହେବା ପାଇଁ ଶ୍ରୀ ଶ୍ରୀ ଅଭିନବ ନିଜେ ମଧ୍ୟ କହିଛନ୍ତି। ତେଣୁ ଏଇ ପୁଣ୍ୟର ଅଧିକାରୀ ସମସ୍ତେ ଆମେ ଯେମିତି ହେଇପାରିବା, ତାହା ହିଁ ଚେଷ୍ଟା କରିବା। ତେବେ ସର୍ବଶେଷରେ ମୋର ବକ୍ତବ୍ୟ ରଖୁଛି। ଜୟଗୁରୁ।